ଏ ବିକ୍ଷୋଭ ଓ ଧାରଣା ଇଏ କରୁଛୁ। ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଲୁ, ଯେହେତୁ ଯେ କେନ୍ଦ୍ର ସରକାର 25/3/25ରେ ଗୋଟେ ପେନ୍ସନ୍ ବିଲ୍ର ସଂଶୋଧନ କରିଛନ୍ତି, ଯେଉଁଟାକି ପୁରୁଣା ପେନ୍ସନ୍ଧାରୀମାନଙ୍କୁ ଏଇଟା ଲାଗୁ କରାଯିବନି ବୋଲି କହୁଛନ୍ତି। ତେଣୁକରି ଆମେ ଏହାର ପ୍ରତିବାଦ କରୁଛୁ ଏବଂ ଏଇଟା ପ୍ରତ୍ୟାହାର କରାଯାଉ ବୋଲି, ଏଇ ବିଲ୍କୁ ପ୍ରତ୍ୟାହାର କରାଯାଉ ବୋଲି ଆମେ ଅନୁରୋଧ କରୁଛୁ। ଏଇଟା ହେଉଛି ଭାରତ ସାରା ଏଇ ଆନ୍ଦୋଳନ ଚାଲିଛି। ଆଜି 22/4/2025 ଜାତୀୟ ପ୍ରତିବାଦ ଦିବସ ରୂପେ, ପେନ୍ସନରମାନଙ୍କ ଜାତୀୟ ପ୍ରତିବାଦ ରୂପେ ପାଳନ କରାଯାଉଛି। ତେଣୁକରି ଆମେ ଆଜି ଉପସ୍ଥିତ ହୋଇ ଜିଲ୍ଲାପାଳଙ୍କୁ ଆମର ସ୍ମାରକପତ୍ର ଦେଲୁ, ଯିଏକି ସେଇଟା ପ୍ରାଇମ୍ ମିନିଷ୍ଟରକୁ ପଠାଇବେ, ପ୍ରଧାନମନ୍ତ୍ରୀଙ୍କୁ ପ୍ରେରଣ କରିବା ପାଇଁ। ଆଉ ଏଇଟାକୁ ସୁବିଚାର କରିବେ ବୋଲି କେନ୍ଦ୍ର ସରକାର ଆମେ ଅନୁରୋଧ କରୁଛୁ। ହଁ, ଏ ବିଲ୍ଟାକୁ ପ୍ରତ୍ୟାହାର କରାଯାଉ ବୋଲି ଆମେ ଅନୁରୋଧ କରୁଛୁ।
କହିବାକୁ ଯାଉଛି, ଯେଉଁ 25/3/2025ରେ ଯେଉଁ କ୍ୟାବିନେଟ୍ରେ ପାସ୍ ହେଇଛି, 31/3/2025ରେ ସେଇଟା ଗୃହୀତ ହେଇଯାଇଛି, ବିଲ୍ ପାସ୍ ହେଇଯାଇଛି। ତା ଦ୍ୱାରା ଆମ ଯେଉଁ ପେନ୍ସନ୍ଧାରୀମାନେ 31/12/2025 ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, they are not eligible get the Eighth Finance Commission pay ଫିକ୍ସନ୍ରେ ପାଇବୁ ନାହିଁ, ଆମକୁ ଦୂରେଇଛନ୍ତି। ସେଥିପାଇଁ ଆମେ ତାର ପ୍ରତିବାଦ ସ୍ୱରୂପ ଆମେ ଗୋଟେ ଅଲ୍ ଇଣ୍ଡିଆ ତରଫରୁ ଆମେ ବିକ୍ଷୋଭ ପ୍ରଦର୍ଶନ କରିକିରି ପ୍ରଧାନମନ୍ତ୍ରୀଙ୍କ ଗୋଚର ପଠାଉଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।